ସମ୍ବଲପୁର ରେ ଆଜାଦି କି ଅମୃତ ମହୋତ୍ସବ ପାଳନ। ଆଜି ସମ୍ବଲପୁର ରେ ଆଜାଦି କି ଅମୃତ ମହୋତ୍ସବ ପାଳନ ହୋଇଯାଇଛି। ଏହି ଅବସରରେ ସମ୍ବଲପୁର ଜେଲ ଛକରୁ ଲକ୍ଷ୍ମୀ ଟକିଜ ଛକ ଦେଇ ଅଇଁଠାପାଳି ପର୍ଯ୍ୟନ୍ତ ପଦଯାତ୍ରା ବାହାରିଥିଲା। 500 ମିଟର ଲମ୍ବର ତ୍ରିରଙ୍ଗା ପତାକା ନେଇ ଏହି ପଦଯାତ୍ରା ହୋଇଥିଲା। ବିଭିନ୍ନ ଅନୁଷ୍ଠାନରୁ ଶହ ଶହ ବ୍ୟକ୍ତି ବିଶେଷଙ୍କୁ ନେଇ ହୋଇଥିବା ପଦଯାତ୍ରାରେ ଭାରତ ମାତା କି ଜୟ, ବନ୍ଦେ ମାତରମ, ହିନ୍ଦୁସ୍ତାନ ଜିନ୍ଦାବାଦ ସ୍ଲୋଗାନରେ ସମ୍ବଲପୁର ସହର ପ୍ରକମ୍ପିତ ହୋଇଥିଲା। ପ୍ରବଳ ବର୍ଷା ସତ୍ତ୍ୱେ ଆଜାଦି କି ଅମୃତ ମହୋତ୍ସବରେ ପ୍ରବଳ ଜନସମାଗମ ଦେଖାଯାଇଥିଲା। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ଭାରତ ମାତା କି ବନ୍ଦେ।
ଆମେ ଓମେନ୍ସ କଲେଜ ସମ୍ବଲପୁର ଆସିଛୁ। ଆମେ 100ଟା ଛୁଆ ଆଉ NCC cadet ସବେ ମିଶିକରି ଜେଲଖାନା ଛକରୁ ଅଇଁଠାପାଲି ଛକ ତକ ସବେ ଆସିଛୁ। ଆମକୁ ବହୁତ ଖୁସି ଲାଗୁଛେ। ବନ୍ଦେ ମାତରମ୍।
କଲେଜରୁ ଆସିଛୁ ସମ୍ବଲପୁରରୁ, ଆଉ ଆମେ ତ୍ରିରଙ୍ଗା ଯାତ୍ରାରେ ଭାଗ ନେଇଥିଲୁ ଆଉ ବହୁତ ଖୁସି ଲାଗିଲା ଆସିକିରି।
ତିରଙ୍ଗା ଯାତ୍ରା ଥିଲା, ବହୁତ ବଢ଼ିଆ ଲାଗିଲା, ଯୋଗଦାନ କଲୁ ଆମେ।
ଆଜି ସମ୍ବଲପୁରରେ ତିରଙ୍ଗା ଯାତ୍ରା ମହୋତ୍ସବ କମିଟି ତରଫରୁ 500 ମିଟର ଲମ୍ବା ତିରଙ୍ଗାର ଯାତ୍ରା ହେଇଥିଲା। ଆଉ ସକାଳୁ ପୁରା କଣ୍ଟିନ୍ୟୁଅସ୍ ବର୍ଷା ହେଲା ପରେ ମଧ୍ୟ ବର୍ଷାକେ ଭ୍ରୂକ୍ଷେପ ନାଇଁ କରିକରି ସମ୍ବଲପୁରବାସୀ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା, ସ୍କୁଲ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ, NCC cadet, ବୃଦ୍ଧମାନେ, ମହିଳାମାନେ ସମସ୍ତେ ଇ ତିରଙ୍ଗା, ଐତିହାସିକ ତିରଙ୍ଗା ଯାତ୍ରାରେ ଭାଗ ନେଇଥିଲେ। ଭାରତବର୍ଷରେ ସ୍ୱାଧୀନତା ପୂର୍ବରୁ ଯେଭଳି ଭାବରେ ରାଷ୍ଟ୍ରବାଦର ଉନ୍ମାଦନା ଥିଲା, ସେଇ ଉନ୍ମାଦନା ଚଳିତ ବର୍ଷ ଦେଖିବାକୁ ମିଳୁଛେ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଅମୃତ ମହୋତ୍ସବ ଚାଲିଛି, ସେଇ ମହୋତ୍ସବରେ ଯେଉଁ ଭାରତବର୍ଷରେ ଇଂରେଜମାନଙ୍କୁ ବିତାଡ଼ିତ କରିବାର ଲାଗି ଯେଉଁ ଲୋକଙ୍କର ଭିତରେ ରାଷ୍ଟ୍ରବାଦ ଉନ୍ମାଦନା ଥିଲା, ଆଜି ମଧ୍ୟ ସମଗ୍ର ଭାରତବର୍ଷରେ ସେ ଉନ୍ମାଦନା ଦେଖିବାକୁ ମିଳୁଛି।
ଭାରତର ତିରଙ୍ଗା ଆମର ସବୁ ଏକତାର ପ୍ରତୀକ ହେ। ଆମେ ଯେତେବେଳେ ଭାରତ ସ୍ୱାଧୀନ ହେବାର ଆଗରୁ ଏଇ ତିରଙ୍ଗାକେ ପ୍ରତିଷ୍ଠା କଲା, ସେଦିନୁ ଆଜି ତକ ତିରଙ୍ଗା ଆମର ଗୋଟେ ସଂକେତ ହେ ଯେ ଏଇଟା ଖୁସିଆଲି, ହରିୟାଲି ଆଉ ଧର୍ମର ସମନ୍ୱୟର ଗୋଟେ ପ୍ରତୀକ ହେ। ତେଣୁ ଭାରତରେ ଯେତେବେଳେ ତକ ଇ ଝଣ୍ଡା ଥିବା, ଇ ଶାଗୁଆ ଆଉ ଫଗୁଆ ଆଉ ଧୂପ ଆଉ ସେନେ ଅଶୋକ ସ୍ତମ୍ଭ, ଏଇଟା ହଉଛି ଆମର ଶାନ୍ତି, ମୈତ୍ରୀ, ପ୍ରଗତିର ପ୍ରତୀକ।
ବହୁତ ଖୁସିର କଥା, ଏତ୍କି ବର୍ଷାରେ ସକାଳୁ, ରାତିରୁ ବର୍ଷା ଆରମ୍ଭ ହେଇଛେ। ସକାଳେ 8 ବଜେ ଯେତେବେଳେ ବର୍ଷା ଟିକେ କମିଗଲା, ଆମେ ଭାବିଲୁ ବହୁତ ଲୋକମାନେ ହେବେ ବୋଲିକିରି। ଯାହା ହଉ, ବହୁତ ଖୁସି, ହେତ୍କି ବର୍ଷାରେ ବି ହଜାର ହଜାର ସଂଖ୍ୟାରେ ଅମୃତ ମହୋତ୍ସବ ଯାତ୍ରା କମିଟି, ତିରଙ୍ଗା ଯାତ୍ରା କମିଟି ଆନୁକୂଲ୍ୟରେ ଯେନ୍ ଆଜି ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହେଇଛେ 500 ମିଟରର, ସେଠି ହଜାର ହଜାର ସଂଖ୍ୟାର ସମ୍ବଲପୁର ସବୁ ଜନସାଧାରଣ ଯୋଗଦାନ କରିଛନ୍। ସବୁ ସଂସ୍ଥାର, ଇନଷ୍ଟିଚ୍ୟୁଟ୍ର, ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ର ସମସ୍ତଙ୍କୁ ମୁଁ ମୋ ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେ, ଶୁଭେଚ୍ଛା ଜଣାଉଛେ। ତଥା ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇ ଯାତ୍ରା ଦ୍ୱାରା ହର ଘର ତିରଙ୍ଗା ଯେନ୍ ମୋଦିଜୀ ଆହ୍ୱାନ ଦେଇଛନ୍, ସେ ଆହ୍ୱାନକୁ ଲୋକମାନେ ପୂରଣ କରିବେ। ତଥା ଆଜି ଆଉ କାଲି ଯେନ୍ତା ସବୁ ଘରେ ଯେନ୍ତା ପତାକା ଉଡ଼ବାର କଥା, ଯେନ୍ତା ଏଇଟା ଅମୃତ ମହୋତ୍ସବ, ଏଇଟା ଆଉ ଏ ମେସେଜଟା ଆମେ ଦେବା ଲାଗି ଯାତ୍ରା କରିଥିଲୁ। ଆଉ ବହୁତ ଖୁସିର କଥା, ବହୁତ ବିରାଟ ଆକାରରେ ହଜାର ହଜାର ସଂଖ୍ୟାରେ ଏତ୍କି ବର୍ଷାରେ ବି ଭିଜିକରି ଲୋକମାନେ କାର୍ଯ୍ୟକ୍ରମରେ ସାମିଲ ହେଇଛେ।